ହ୍ୟାଲୋ, ହାଇ, ନମସ୍ତେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ସକାଳୁ ସକାଳୁ ମୋର କାମ ଫାମ ସବୁ ସାରି ମୁଁ ଏବେ ବାହାରିଲି, ଯିବି ଟିକେ ଆଜି ଗାଁକୁ ଯିବି, କାମ ଅଛି। ଗାଁକୁ ଯିବା ପୂର୍ବରୁ ଯିବି ଟିକେ ଏବେ ତ୍ରିଶୁଳିଆ। ତ୍ରିଶୁଳିଆରେ କାମ ସାରିକି ଯିବି ଗାଁକୁ। ଚାଲନ୍ତୁ, ଭିଡ଼ିଓ ସହିତ ବନି ରୁହନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ଗାଁକୁ ଗଲେ ଟିକେ ଗାଁରେ ଟିକେ ହେବ, ମଜାମସ୍ତି ହେବ। ଗାଁରେ ଏବେ ଦିନେ 2 ଦିନ ରହିବି। ଆଉ ଏଠି ତ ମୁଁ ଏକୁଟିଆ ଅଛି, ଆଉ ବୋଉ ପଳେଇଛି ଗାଁକୁ। ବାହାରିଲି ମୁଁ ଏଥର ଯିବା ପାଇଁ, ଘରକୁ ଯିବି। ଏବେ ଛୁଟି ଅଛି, ପାଖାପାଖି 2 ଦିନ ଛୁଟି ଅଛି। ଆଉ ଯାଇକି ଟିକେ ବୁଲାବୁଲି କରି ଆସିବା, ଆଉ ଗୋଟେ ଖୁସି। ଆଉ କ'ଣ ଦରକାର ହେବ? ଏଇଟା ଆମ ଛାତ ଉପର ପୁରା ଅଲଗା ପ୍ରକାର ଦେଖାଯାଉଛି ସବୁ। ଆମର ଆଟାଜ ଆଜି ଖୋଲୁନି, ଏଇଟା ଖୋଲା ହେବ। ବହୁତ ପ୍ରକାର ଚେଷ୍ଟା ସରିଲାଣି, ଖୋଲୁନି। ଆ ଭିତରେ କ'ଣ ସବୁ ଅଛି, ସମ୍ପତ୍ତି ସବୁ ଅଛି। ଏଇଟା ଖୋଲୁନି, ଏଇ ଚାବିଟା ହଜିଯାଇଛି, ଏଇଟା ଜମା ଖୋଲୁନି। ଏ ଚାବି ସବୁ ବିଭିନ୍ନ ପ୍ରକାର ଚାବି ହେଲା। ଏଇ ଗୋଟେ ଆଟାଜ ଚାବି।
ମିଳିଗଲା।
ଏ ଚାବିଟା ମିଳିଲା, କିନ୍ତୁ ଏଇଟା ଗୋଦରେଜର।
ଦୀର୍ଘ 15 ବର୍ଷର ଚାବି।
ଖୋଲିବ କି ନ ଖୋଲିବ କିଛି ଗ୍ୟାରେଣ୍ଟି ନାହିଁ। କି ଏଇଟା ତାର
ବହୁତ ରହସ୍ୟ ସବୁ ଚାବିର।
ଏଇଟା ନୁହଁ ତାର।
ଆକୁ କଣ ପୋଲିସ ଥାନା ବାଲା ଆକୁ ଏମିତି କରିଦେଇଥିଲେ? ଆମର କଣ ଥିଲା କି?
ଆଉ କଣ?
ଖୋଲିଲା।
ଫାଇନାଲି ଆମ ଆଟାଜ ବହୁତ ମେହନତ ପରେ ଖୋଲିଲା। ଆଉ ଖୋଲିଲା ପରେ ଏସବୁ ବାହାରିଲା ସବୁ। ଆଉ ଆଟାଜରୁ ସବୁ କିଛି ନାହିଁ, କାଗଜପତ୍ର ସବୁ ଅଛି। ଆଉ ଏଇଟା ଗୋଟେ ବାହାରିଲା, ଆଉ କାହାଣୀ ଧରମପେଟୁ ଆଟାଜ ଭିତରୁ ବାହାରିଲା ଏଇଟା। ଆଉ ଆଟାଜରୁ ବାହାରିଲା ଧରମପେଟୁ। ଆଉ ଇଏ ଗୋଟେ ଗପ ବହି ବୋଧେ। ଆଉ ଏ ହେଲାଣି ବହୁତ ଦିନ ହେଲାଣି ଆଟାଜ ବନ୍ଦ ଥିଲା, ଖୋଲା ହେଇନଥିଲା। ଆଉ ପଇସା ଅଛି ଆ ଦେହରେ, ଏଇଠି ଟଙ୍କା ପୁଳାଏ ଅଛି ଆ ଭିତରୁ ବାହାରିଛି। ମନି ପର୍ସଟା ମୋର ଏଇଟା, ଏଇସବୁ। ଆଉ ଏସବୁ ପଇସା, ଏଇଟା ଅଚଳି ହେଇଗଲାଣି, 50 ପଇସା ଏଇସବୁ ବାହାରିଲା, ଆଉ କିଛି ନାହିଁ।
ଆମର ଆଜି ସବୁ ମଟର କାମ ହେଲା, ତଳେ ସବୁ ଟ୍ୟାପ୍ ବସିଲା, ଟାଙ୍କି ଆଜି ସଫା ହେଉଛି। ଆମର ବର୍ଷେ 2 ବର୍ଷ ହେଲା ଆମେ ଘରେ ନଥିଲି। ଟାଙ୍କି ଆମର ଏଇଠି ଦେଖ, ମୁନା ଛାତ ଉପରେ ପଶି କେମିତି ଟାଙ୍କି ଭିତରେ ସଫା କରୁଛି।
ମୁଁ ମଜୁରିଆ।
ମୋ ପୁଅ କେତେ କଷ୍ଟ କରୁଛି, ମୋତେ ଦେଖିଲେ ଦୁଃଖ ଲାଗୁଛି। କ'ଣ କରିବି, ମୁଁ ତ କରିପାରିବିନି ତା ଭିତରେ। ସେ ତାର କରୁଛି, ତା କର୍ତ୍ତବ୍ୟ ସେ କରୁଛି। ଆଉ ପାଣି ନହେଲେ, ସଫାସଫି ନହେଲେ, ପିଆ ପିଇକି ଗାଧୁଆ ପାଧୁଆ ଶିଉଳି ନଗା ପାଣି ହେଲେ ଅବାଗ ଲାଗିବ। ସେ ଯୋଗୁରୁ ହେଉଛି। ମଟର ବସେଇବାକୁ ସବୁ ଲୋକ ଆଇଥିଲେ, ସେ ବସେଇକିରି ସବୁ ଗଲେ। ଆଉ ସଫା ଚାଲିଛି। ଆଉ ଖରାଟା ଜୋରେ, ଶୀଘ୍ର ସାରେ, ଗରମ ଲାଗିବ। ସେଟା ସଫାସଫି ପରିଷ୍କାର ନ କଲେ ଇଏ ହେବ। ଆଉ କ'ଣ କରିବା?
କାଇଁ କାଇଁ ମୋତେ ବିସ୍କୁଟ କାହିଁକି ଦେଲୁନି କହ? କାଇଁ ଦେଲୁନି? ମତେ ବିସ୍କୁଟ କାଇଁ ଦେଲୁନି କହ ଆଗ, କାଇଁ ଦେଲୁନି? ଏ ଦେଖ, ଇଏ ଗୋଟେ ପିଲା ଚୋରି କରିକି ଆଣି ବିସ୍କୁଟ ଖାଇଛି ଆଜି। ଆଣିକି ଦବୁ? ଏ ଭିଡ଼ିଓ କରୁଛି, ସତ ମାନିକି ଯିବୁ। ଆଣିକି ଦବୁ? ଯଦି ନଦେଲୁ? ଏ କହ, ଯଦି ନଦେବି ମୁଁ କୁକୁର। କହ କହ, ଗୋଟାଏ ଆଣିବୁ, ଯଦି ନ ଆଣିବୁ ତାହେଲେ ତୁ କୁକୁର। କହ କହ ବା, କହ, ମୁଁ ବିସ୍କୁଟ ଆଣିକି ଦେବି। ଏ ଦବୁ? ଦବୁ ଆଣିକି? ଭିଡ଼ିଓ କରିଛି, ହଁ ମାରିଛୁ।
ଆମ ଚଉରା କଲର୍ ହେଉଛି। ସକାଳେ ମୁଁ ତାକୁ ଘଷା ଘଷିକିରି ଧୋଇ ନାହିଁ ସଫା କରିଥିଲି।
ତାପରେ ମୁନା ବସିକିରି ତାକୁ କଲର୍ କରୁଛି। ଏ କଲର୍ଟା କେମିତି ଲାଗୁଛି? ଆମକୁ ତ ଭଲ ଲାଗୁଛି। ଏ କଲର୍ଟା ଦିଆହେବ, ତାପରେ ଆଉ ଗୋଟେ ସବୁ ଆସିଛି ଦୁଇଟା ରଙ୍ଗ, ତା ଉପରେ ଦିଆହେବ। ମୁନା କଲର୍ କରୁଛି। ଆଉ ଏଠି ବିୟୁଟି ଆମର ଠିଆ ହେଇଛି। ଆଜି ସରସ୍ୱତୀ ପୂଜାରେ ସବୁ ନୂଆ ଡ୍ରେସ୍ ପିନ୍ଧି ଚିକଣ ଚିକଣ ଚାକଣ ହେଇ ବୁଲୁଛନ୍ତି।
କରିବି, ଆଜି କରିବି। ହଁ, କରିବି।
ତୁ ମା କଇ ପରା ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରୁ ସବୁଠାରୁ ଭଲ ମୋ ପପା, ତୁମ ଚାରିପାଖେ ଘୁରି ଥିଲେ ମୁଁ ଦୁନିଆଟା।
ହ୍ୟାଲୋ ଗାଇସ୍, ଚାଲନ୍ତୁ ଯିବା। ଏଇଠି ସମସ୍ତେ କାହିଁ ଏମିତି ପତ୍ର ପକେଇ ବସିଛନ୍ତି ବୁଝିବା କ'ଣ ପାଇଁ ଆଜି ଏଇଠି ବସିବାର କାରଣ।
ଆଜି ମୋର ଗୋଟେ ପୁତୁରା, ତାର ଆଜି ଜନ୍ମଦିନ। ସେଇ ଯୋଗୁରୁ ଆଜି ଏଠି ଆମର ରୋଷେଇ ବାସ ସବୁ ଚାଲିଛି। ଖାଇବା ପିଇବା ଆଜି ସରସ୍ୱତୀ ପୂଜାରେ ଆମର ଏଠି ଖାଇବା ପିଇବା
ଚାଲିଛି।
ସମସ୍ତଙ୍କୁ ବୁଲେଇବାକୁ।
ଖାଇବା ପିଇବା ଚାଲିଛି ସମସ୍ତ।
ନାଇଁ, ସେ ନାହିଁ ଯେହେତୁ ଗେଲିର ଜନ୍ମଦିନ କଣ?
ଆଜି ହେଇଗଲା ଗେଲିର ଜନ୍ମଦିନ ନା। ଆକ୍ଚୁଆଲି ବର୍ଥଡେ ବୟ ଏଇଠି ଉପସ୍ଥିତ ନାହାନ୍ତି, ଆସିଲେ ତାଙ୍କୁ ବି ଆମେ କ୍ୟାମେରା ଆଗକୁ ନେଇ ଆସିବା। ଅବିକା ଏତିକି ଦେଖନ୍ତୁ, ଟୋଟାଲ ଆମ ପାଢ଼ୀ ଫ୍ୟାମିଲିର ଯେତିକି ପାଢ଼ୀ ଫ୍ୟାମିଲିର ମେମ୍ବରମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ।
ଏ ତା ଆରି ସାଙ୍ଗେ ତୁ ବିୟୁଟି ସାଙ୍ଗରେ ଖାଇବୁ?
ନା।
କଣ କରିଛି ଜାଣିଛୁ ଟି ଆଜି?
ନାଇଁ, ମୁଁ ଖାଇବିନି ତା ସାଙ୍ଗରେ, ମୋର ଅଲଗା ପତ୍ର ବାଢ଼। କ୍ୟାମେରାମ୍ୟାନକୁ ଅଧିକା ଇଏରେ ଦବା କଥା। ବଢ଼ା ବଢ଼ି ଚାଲିଛି।
ଆଉ ଗୋଟେ ନେ, ଆଉ ଗୋଟେ ବି ଅଛି ତାର ନେ। ତାକୁ ସେ ଆଳୁ ଫାଳୁ ଅଛି ତାର ନେଇ ଆ, ତା ପାଖରୁ।
ଏଠି ଦିଆ ହଉଛି।
ତୁ ଲଙ୍କା ଖାଇବୁ? ଜମା ଖାନା, ରାଗ ହବ। ଖାଇ ଲଙ୍କା।
ଏଠି ମୁନା ନା ବିୟୁଟିକି ରୋଷ୍ଟ କରୁଛନ୍ତି।
ମୁଁ ବିୟୁଟିକି ରୋଷ୍ଟ କରୁଛି। ରୋଷ୍ଟର ଶିକାର ହେଲା ବିୟୁଟି।
रोस्ट का तरीका थोड़ा कैजुअल है।
ଆଉ ଥରେ ଖା ଆସିକି।
ଏଠି କ୍ରିଷ୍ଣା କ'ଣ କହିବ?
ମକର କଣ କୁହ ର, ମକରକୁ ଦେଖା, ମକର କଣ କହିବେ?
ଆମେ କିଛି କହିବୁନି, ଆମ ପାଟିରୁ କିଛି ବଚନ ବାହାରୁନି।
ବାହାରୁନି, ଆଉ ଛାଡ଼। ମକର ଏବେ ଖାଇବା ମୁଡରେ ଅଛନ୍ତି।
ଖାଇସାରିଲେ କିଛି ବାହାରିବ।
ସମସ୍ତେ ଖାଇଲେ, ମୁଁ ବି ଯାଉଛି ଖାଇବି। ବାଏ।
ବିୟୁଟି କହନ୍ତି ବିପନକା ରୋଷେଇଟା ଏତେ ଟେଷ୍ଟ ଲାଗେନି। କହିଲୁ ଏଠି ପୁଣି କଣ କହିଲୁ କହୁଛୁ?
ଦେଖାଯାଉନି ପୁଣି ବିପନ।
ଏ।